ପାର୍ସଲଟେ ଆସିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମାନେ ବହୁତ ଖୁସିରେ ଥାଆନ୍ତୁ, ଲାଇଫ୍ରେ ଯାହା ବି ହେଉନା କାହିଁକି ପଜିଟିଭ୍ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ମୁଁ ଏବେ ଅଛି ବାବୁନର ଷ୍ଟଡି ରୁମ୍ରେ। କାଲି ଦେଖୁଥିଲେ ନା କେତେ ଗଲିଆ ହେଇକି ପଡ଼ିଥିଲା। ଆଉ ଏଇଟା ଦୁଇଟା ଯାକ ମିରର ଏଇଠି ଥୁଆ ହେଇଛି। ଦୁଇଟା ଯାକ ମିରର ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ଲାଗିଯିବ। ଟିକେ ଅଲଗା ଟାଇପ୍ର ମିରର ଏଇଟା, ମୁଁ ଦେଖେଇବି ଆପଣମାନଙ୍କୁ। ଓକେ ନା? क्या चल रहा है तुम दोनों का?
खा पियो।
What you are doing both? ଆଜି ଆମର ହେଇଥିଲା ଶାଗୁଦାନା ଖେଚେଡ଼ି। ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୁଁ ଖାଉଛି। ଆଉ ଖାଇସାରିଲା ପରେ ଆମେ ଯିବୁ ସ୍କୁଲକୁ। ବାବୁନର ସ୍କୁଲକୁ ଡାକିଛନ୍ତି PTM ପାଇଁ। ତ ବର୍ଷର ଲାଷ୍ଟ PTM, ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ତାର ପାପା ବି ଆଜି ଅଫିସ୍ ଯାଇନାହାନ୍ତି, ଘରେ କାମ କରୁଛନ୍ତି। ତାକେ ତାର ସ୍କୁଲରେ ବି ଆଟେଣ୍ଡ ହେବ, ପ୍ଲସ୍ ଆଜି ତାକୁ ଟିକେ ରେଷ୍ଟ ବି ମିଳିବ। ତ ଏଇଠି ଆମେ ବାହାରିଲୁଣି ସ୍କୁଲ ଯିବା ପାଇଁ। ଆଉ ମୁଁ ବ୍ଲାକ୍ କଲର୍ର ଜ୍ୟାକେଟ୍ ଷ୍ଟାଇଲ୍ର ଗୋଟେ କୁର୍ତ୍ତା ଆଉ ତା ତଳେ ଲେଗିନ୍ସ ପିନ୍ଧିଛି। କୁର୍ତ୍ତାର କଣ୍ଟ୍ରାଷ୍ଟରେ ଗୋଟେ ବ୍ୟାଗ୍ ଆଉ ଗୋଟେ ରେଡ଼୍ କଲର୍ ଚପଲ ପିନ୍ଧିକି ମୁଁ ରେଡ଼ି ହେଇଗଲିଣି ସ୍କୁଲକୁ ଯିବା ପାଇଁ। ଏଇ ଭିତରେ ମୁଁ ସ୍କୁଲରୁ ଯାଇକି ଫେରି ଆସିସାରିଲିଣି। PTM ଭଲ ହେଲା। ଆଉ ଘରକୁ ଆସିଲା ପରେ ହାଲତ ଦେଖନ୍ତୁ। ଦେଖୁଛନ୍ତି କେତେ ସବୁ ବାସନ କୁସନ ପଡ଼ିଛି, କାହିଁକି ନା ବାସନ ଏଇଠି ସବୁ ପଡ଼ିଛି ହେଲା, କାହିଁକି ନା ଆମର ଯିଏ କାମ କରିବା ପାଇଁ ଆସେ ସେ ଆସିପାରୁନି, 3 ଦିନ ହେଇଗଲାଣି। ତାର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୋର ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ତା ଦୁଃଖଟା ମୁଁ ସହିପାରୁନି, କିନ୍ତୁ କାମ ବହୁତ ଖିଲାପ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବୁଛି ତାକୁ କାଢ଼ିଦେବି। ବାସନ ସବୁ ମାଜି ସାରିଲିଣି। ମାଜି ସାରିଲା ପରେ ମୁଁ ଭାତ ଗୋଟେ ଜାଗାରେ, ହଁ, ଏଇଥିରେ ଭାତ, ଏଇଥିରେ ଡାଲି ବସେଇ ଦେଇଛି। ଆଉ ଦୁଇଟା ଯାକ ଭାତ ଡାଲି ଦୁଇଟା ଯାକ ବସିଛି। କିନ୍ତୁ ଆଜି ଟିକେ ସ୍ପେଶାଲ୍ ଡାଲି ହେବ। ଆଜି ହେବ ମେଥି ଆଉ ପାଳଙ୍ଗ ମିଶିକି ଗୋଟେ ଡାଲି। ତେନ୍ତୁଳି ଟିକେ ବତୁରେଇବି ହେଲେ କହିଲାରୁ ମୋର ମନେ ପଡ଼ିଲା ଟିକେ ତେନ୍ତୁଳି ବତୁରେଇବି, କାହିଁକିନା ମୋ ହଜବେଣ୍ଡ ଆଜି ଡାଲି କରିବେ। ତାଙ୍କର ଡାଲି ସ୍ପେଶାଲ୍, ସେ ବହୁତ ବଢ଼ିଆ ଟେଷ୍ଟି ଡାଲି କରନ୍ତି।
ସେ ଯୋଉ ବୁକ୍ସ ଅଛି ନା, ଏତେ ବଡ, ତ ପୁରା ତଳେ।
ହଁ। ତ ସବୁ କାଢ଼େ, ପୋର ପୋର ବୁକ୍ସକୁ ଗୋଟେ ଜାଗାରେ ସିଫ୍ଟ କର, ତାପରେ ଯାଇକି ମିଳିବ। ହଁ, ମିଳିବାକୁ ପଡ଼ିବ। ଗୋଟେ ପାର୍ସଲଟେ ଆସିଛି, ସେ ପାର୍ସଲଟାକୁ ମୁଁ ବର୍ତ୍ତମାନ ଖୋଲିବି। ଭଲ ଆସିଛି, ବଢ଼ିଆ ଆସିଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା କାଚର ବ୍ୟାଙ୍ଗେଲ, ଦେଖନ୍ତୁ କାଚଟା। ୱାଓ, ହେଇଯାଉଛି।
କେତେ ବ୍ୟାଙ୍ଗଲ୍ସ ପିନ୍ଧୁଛ ମମି?
ଏଇଟା ହେଇଗଲାଣି। ରୋଷେଇ ସରିଗଲାଣି, ଦେଖନ୍ତୁ। ଆମେ ଦୁଇ ଜଣ ଯାକ ମିଶିକି ରୋଷେଇ କଲୁ ଆଜି। ତାଙ୍କର ଛୁଟି ରହିଲା ମାନେ ନିଶ୍ଚୟ ରୋଷେଇରେ ଲାଗିବେ। ତାଙ୍କୁ ବହୁତ ପସନ୍ଦ ରୋଷେଇ କରିବା। ଖାଲି କାଟି କୁଟିକି ବାଟି ବୁଟିକି ଦେଇଦେଲେ ସେ ସବୁ ରୋଷେଇ କରିବେ। ଆଚ୍ଛା, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଜି ଆମର ଭାତ ନା, ଭାତ ପ୍ରେସର କୁକରରେ ମୁଁ କରେ ସବୁବେଳେ। ଏଇଟା ହେଲା ଆନ୍ଧ୍ରା ଡାଲି, ବହଳା ଡାଲି, ତେନ୍ତୁଳି ପଡ଼ିକି ଡାଲି ହେଇଛି। ଆଉ ଏଇଟା ହେଲା ଟମାଟୋ ଦହି, କଲରା ଆଳୁର ଚିପ୍ସ। ପାମ୍ପଡ଼ଟା ହେଲା ଏଇଟା ଭାତ ପାମ୍ପଡ଼। ଆକ୍ଚୁଆଲି ଭାତ ବଳି ପଡ଼ିଥିଲା, ସେଇଥିରେ ମୁଁ ମସଲା ଗୋଳେଇକି ତାକୁ ମୁଁ ଚଟିକି ଶୁଖେଇ ଦେଇଥିଲି। ତ ପାମ୍ପଡ଼ ବହୁତ ହି କ୍ରିସ୍ପି, ବହୁତ ହାଲୁକା, ବହୁତ ଟେଷ୍ଟି। ଆଉ ଏଇଟା ହେଲା କଲରା ଆଳୁର ଚିପ୍ସ। ଏତିକି ଆମର ଆଇଟମ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିଲି। ଗୋଟେ ମିନିଟ୍, ଥୋଇଦେବା, ତାପରେ କଥା ହେବା। ବିଲକୁଲ ବି ଟାଇମ୍ ଦେଖିନି, ମୁଁ ଶୋଇ ପଡ଼ିଲି ସିଧା, ବହୁତ ଜୋର ନିଦ। ଆଉ ଟିକେ ଟିକେ ତଣ୍ଟି ଟିକେ ଜଳିଲା ଭଳିଆ ଲାଗୁଥିଲା। ମୁଁ ଗୋଟେ ଜେଲୋସିଲ୍ଟା ଖାଇଦେଲି। ଭାବୁଛି ଟିକେ ଯାଇକି ଚାଲିକି ଆସିଲେ ଭଲ ଲାଗିବ, ଟିକେ ବାହାରକୁ ଯାଇକି। ପାଖରେ ଗୋଟେ ବଢ଼ିଆ ଗନ୍ନା ଜୁସ୍, ମାନେ ଆମର ଆଖୁ ଜୁସ୍, ଗୋଟେ ଜଣେ ସ୍ତ୍ରୀ ଲୋକଟେ ବିକୁଛି। ତ ମୁଁ ସେଇଠିକି ଯିବି, ଟିକେ ଆଖୁ ଜୁସ୍ ପିଇକି ଆସିବା। ପିଇକି ଆସିବା ନା ନେଇକି ଆସିବା?
ନେଇକି ଆସିବା, ଟିକେ ପିଇକି ଆସିବା।
ପିଇବେ କି କ'ଣ? ଗୁଡୁ, ଆଖୁ ଜୁସ୍ ପିଇବ? ଜୋର। ଏବେ ଭିଡ଼ିଓ କରିବେ, ଆସିବା ପାଇଁ ବି ଭିଡ଼ିଓ କରିବେ।
ସତ ଏଇଟା ଭିଡ଼ିଓ ହଉନି।
ୟେସ୍। ହଉଛି।
ତମେ ପୁରା କଛୁଆ ଭଳି ଆସିବ ମମି, କଛୁଆ ଏଣ୍ଟ୍ରି।
ପର୍ସ। ସେକେଣ୍ଡ ଏଠି
ମୋ ଚପଲଟା ତଳକୁ ନେଇଯାଅ।
କମ୍ପିଟିସନ କଣ ପାଇଁ?
ଚପଲଟା ନେଇଯାଅ।
ନାଇଁ, ଚପଲଟା କାହିଁକି ନେଇଯିବି ମୁଁ? ଅଜବ କଥା, ମୁଁ ତାକୁ ଲିଫ୍ଟରେ ତା ଚପଲ ନାଇଁ, ୟା ଚପଲକୁ ମୁଁ ନେଇକି ଯିବି ଲିଫ୍ଟରେ?
ମମି, ମୁଁ ଜଲ୍ଦିରେ ପଳେଇବି। ନା ମମି।
ବାବା, ନା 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 ନା, ଚପଲକୁ ମୁଁ ଯିବି ଲିଫ୍ଟରେ, ସିଏ ଖାଲି ପାଦରେ ଯିବ।
ପ୍ଲିଜ ମମି, ହଉନି।
ବାବା, ନାଇଁ, ଏଇଟା ନାଇଁ, ଏଇଟା ଇଏ କି କଥା?
I am a disco dancer. ମୁଁ ଜଲ୍ଦି ଆସିଗଲି।
ଏମିତି କିଏ ଆସେ ଲିଫ୍ଟକୁ ଚପଲରେ ଛାଡ଼ିକି? ମୋ ଲିଫ୍ଟ ହଁ।
ସେଟା ମୁଁ ଅଲୱେଜ ଆସିବି ଏମିତି।
ଥଣ୍ଡା ଥଣ୍ଡା। ମାନେ ଯୋଉଟା ବାହାରୁଛି ହେଲା, ସେଇଟା ଏତେ ମାନେ ଶୁଖିଲା, ଏତେ ଶୁଖିଲା, ଡ୍ରାଏ ହେଇକି ବାହାରୁଛି ପୁରା।
ହଁ, ପୁରା ଡିହାଇଡ୍ରେଟ୍ ହେଇଯାଉଛି।
ପୁରା ଡ୍ରାଏ ହେଇକି ବାହାରୁଛି, ହଁ ପୁରା।
ସୁଗର କେନ୍ଟା ହାଇଡ୍ରେଟ୍ ଥାଏ, ସେଇଟା ଯେବେ ପ୍ରେସ୍ ହେଇଗଲା ଡିହାଇଡ୍ରେଟ୍ ହେଇଗଲା କମ୍ପ୍ଲିଟ୍।
और ये दिखा रही हूँ कि क्या है इसके अंदर, देखो।
సరుకులు ఇక్కడ లేవు, లోపలికి ఉన్నాయి సరుకులు।
फ्रीजर में स्टॉक हो रहा है, ये पूरा स्टॉक ହଉଛି। ଆଉ ଏଇଥିରୁ ନେଇକି ଏମିତି ମେସିନରେ ପୁରେଇ ଦେଲେ ପୁରା ତାର ଜୁସ୍ ବାହାରି ଯାଉଛି, ସବୁ ଅଟୋମେଟେଡ୍।
ଜାଣିନି।
ପାର୍ସଲ हो गया। ଗୋଟେ ଗ୍ଲାସ୍ 20 ଟଙ୍କା, ତ 2 ଗ୍ଲାସ୍ 40 ଟଙ୍କା। ଧରିଲୁ ବାବା ଟିକେ। ତ ଏଇଟା ହେଲା ଆମର ଘର ପାଖର ଗୋଟେ ବଢ଼ିଆ ମାନେ ଆଖୁ ଜୁସ୍। ମୁଁ ଏଇଠିକି ସବୁବେଳେ ପିଇବା ପାଇଁ ଆସେ। ତ ସେଇଠି ଇଏ ଆକା, ମୁଁ ୟାଙ୍କଠୁ ସବୁବେଳେ ପିଏ। ତ ଇଏ ଶୁଣିକି କହୁଛନ୍ତି ଯେ ଆରେ, ଇଏ ତମର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ହଁ, ସେ ଲାଜ କରୁଛନ୍ତି, ପଳେଇଲେଣି। ସେ ବି ଭିଡ଼ିଓରେ ଆସିବନି ଆଉ ସବସ୍କ୍ରାଇବ୍ ବି କରିଦେଇଛନ୍ତି। ହେଲା, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫ୍ରଣ୍ଟ ହେଲା ବେଳକୁ ସମସ୍ତଙ୍କୁ ଟିକେ ସୁବିଧା ହୁଏନି। It's okay, no problem. ଚଲୋ, ବାଏ ବାଏ। పేరండి మీ పేరు? ଚରଣ, ବାय ବୋଲୋ। ଚଲୋ। ହଁ, ବାନ୍ଧି ଦେଇଥିଲା। ଓକେ, ପୁରା ଥଣ୍ଡା ଲାଗୁଛି, ଫ୍ରିଜରୁ ବାହାରିଛି, ପୁରା ଥଣ୍ଡା ଲାଗୁଛି। ମାନେ ମସ୍ତ ଲାଗୁଛି ଟେଷ୍ଟ, କିନ୍ତୁ ବହୁତ ଟେଷ୍ଟ ଲାଗୁଛି ନା ବାବା? 2 ଗ୍ଲାସ୍ ଦେଇଛି ଆମର ଏଠି। ଆମେ ତ ପିଇ ଦେଇକି ଆସିଥିଲୁ, ଖାଲି ୟାଙ୍କ ପାଇଁ କାଢୁଛି ଟିକେ। ବହୁତ ଦିନ ହେଲାଣି ମୋମୋ ଖିଆ ହେଇନି, ସେଥିପାଇଁ ମନ ହେଲା ମୋମୋ ଖାଇବା ପାଇଁ। ତେଣୁ 7:30 ହେଲାଣି, ଯାଉଛୁ ଏବେ ମୋମୋ ଖାଇବା ପାଇଁ। ମୁଁ ପାଣି ବୋଟଲଟା ରଖିଦେଇଛି।
डालो, डिजाइन बता दो सर, आगे डालो करो।
ଜୋତା ଚପଲ କିଣି ସାରିଲା ପରେ ଏବେ ଆମେ ଯାଉଛୁ ମୋମୋ ଖାଇବା ପାଇଁ। ତ ଏଇଠି ଆମେ ପହଞ୍ଚି ଗଲୁଣି। ଆଉ ଏଇଠି ଜଣେ ନେପାଳୀ ଭାଇ ଜଣେ ସେ ମୋମୋ ବନେଇକି ବିକୁଛନ୍ତି। ତ ଆକ୍ଚୁଆଲି ଘରେ ବନେଇକି ଆଣୁଛନ୍ତି ଆଉ ଏଠି ଆଣି ଖାଲି ଗରମ କରିକି ଦେଉଛନ୍ତି। ତା ସାଙ୍ଗରେ ସସ୍ ଆଉ ମାୟୋନିଜ୍ ଆଉ ଯେଉଁ ରେଡ଼୍ ସସ୍ ସବୁ ଦେଉଛନ୍ତି। ବହୁତ ଟେଷ୍ଟି ଲାଗୁଥିଲା। ୱାଉ ମୋମୋ ଅପେକ୍ଷା ରେଟ୍ ବି ଶସ୍ତା ଥିଲା, ପିସେସ୍ ବି ଅଧିକା ଥିଲା। ମାନେ 10 ପିସ୍କୁ 100 ଟଙ୍କା, ଗୋଟେ ପ୍ଲେଟ୍ରେ 10 ପିସ୍ ଆସୁଥିଲା। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଏତେ କ୍ଲିନ୍ ସେ କରି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆର୍ମି ଏରିଆ ପାଖରେ ନା, ସେଥିପାଇଁ। ଦେଖା ହବ ହବ ଦେଖ। ସମସ୍ତେ ପଳେଇ ଆସିଲୁଣି ମାର୍କେଟରୁ ଆଉ ମୋମୋ ଖାଇକି ଆସିଛୁ। ମୋମୋ ବହୁତ ଟେଷ୍ଟି ଥିଲା। ମୁଁ ସବୁ ଯାହା ସବୁ ଆଣିକି ଆସିଛୁ ଦେଖି। ଚପଲ ଦୋକାନକୁ ଖାଲି ଯାଇଥିଲୁ ମେନ୍ ଜିନିଷ, ଆଉ ଖାଲି ବାକି ରହିଗଲା ବାବୁନର ସ୍କୁଲ ଜୋତା। ଆଉ ଦେଖନ୍ତୁ ମୋର ଚପଲ, ଡେଲି ୟୁଜ୍ ଚପଲ ନେଇକି ଆସିଲି ମୁଁ। ତାର ଗୋଟେ ବସି ମୋର ଆଗରୁ ଥିଲା ଏଇ ପିଙ୍କ କଲର୍ଟା ହେଲା, ଏଇ ପିଙ୍କ କଲର୍ଟା ଆଗରୁ ଥିଲା, ଏବେ ଏଇଟା ଆଣିଲି। ମୋତେ କାହିଁକି ବ୍ଲାକ୍ର ମୋତେ ଇଚ୍ଛା ହେଲା ପିନ୍ଧିବା ପାଇଁ, କାହିଁକିନା ଗୋଡ଼ ବହୁତ ଫାଟୁଛି ନା, ସେଇଥିପାଇଁ। ଆଉ ବାବୁନ ତାର ଦୁଇଟା ଚପଲ ଧରିକି ଆସିଛି, ଗୋଟେ ତ ଡେଲି ୟୁଜ୍ ପାଇଁ। ହଁ,
ଟ୍ରାଏ କରିଦଉଛି।
ଚପଲଟା ହଁ ଟ୍ରାଏ କରିଦେ।
ଭାଗିକି ଦେଖିବି ନା।
ଦେଖ, ଭଲ ଲାଗୁଛି? କମ୍ଫର୍ଟେବଲ୍ ଲାଗୁଛି? ବୁଲିଲୁ ପଛପଟଟା, ପଛପଟ ବୁଲ। ୟେସ୍, ଏଇଟା ଇଲାଷ୍ଟିକ୍ ଅଛି, ଏଇଟା ଇଲାଷ୍ଟିକ୍ ଅଛି, ପିଲାମାନେ କମ୍ଫର୍ଟେବଲି ପିନ୍ଧିପାରିବେ। ଆଉ ବର୍ଷା ଦିନ ପାଇଁ ବି ବଢ଼ିଆ, ଆଉ ତ ବଢ଼ିଆ ଅଛି। ଆଉ କୋଉଟା କେତେ ଟଙ୍କା ମୁଁ ଜାଣିନି, ଖାଲି ମୁଁ ଜାଣିଛି ଯେ ଆମେ କିଣିକି ଆଣିକି ଆସିଥିଲୁ। ମୋ ଚପଲଟା ବି ମୋତେ ଭଲ ଲାଗୁଛି, ତା ଚପଲ ଦୁଇଟା ଯାକ ମୋତେ ଭଲ ଲାଗୁଛି। ମୁଁ ଯାଇନଥିଲି ମୋ ପାଇଁ କିଣିବା ପାଇଁ, ଆକ୍ଚୁଆଲି ତା ପାଇଁ ଖାଲି ଡେଲି ୟୁଜ୍ ଚପଲ କିଣିବା ପାଇଁ ଯାଇଥିଲୁ। ତାକୁ ଏଇ ଚଏସ୍ ହେଲା, ସେଇଟା ସେ ନେଇକି ଆସିଛି, ଭଲ ତ ଲାଗୁଛି।
ଏଇଟା ବଟ୍ ୟା ତଳଟା ପୁରା ପ୍ଲାଷ୍ଟିକ ଅଛି।
ହଁ, ପ୍ଲାଷ୍ଟିକ୍ରେ ସେ କେବେ ପିନ୍ଧି ନଥିଲା, କିନ୍ତୁ ପ୍ଲାଷ୍ଟିକ୍ଟା କ'ଣ ହେଉଛି ନା ଟିକେ ଡ୍ୟୁରେବଲ୍, ମାନେ କିଛି ଦିନ ବେଶୀ ଦିନ ଯିବ। ଆଉ ଏଇ ଚପଲ ଗୁଡ଼ା ତ ଜଲ୍ଦି ଜଲ୍ଦି ଖରାପ ହେଇଯିବ। ଆଉ ଗୋଟେ ଚପଲ ଦେଖାଉଥିଲେ, ଆଉ ଗୋଟେ ଚପଲ ଦେଖାଉଥିଲେ, ଏଠିକି ଆସ।
ଏଇଟା ମୋ ସେମ୍ଟା ଥିଲା।
ଆଉ ଗୋଟେ ଚପଲ ଦେଖାଉଥିଲେ, ସେ କାହା ଭଳିଆ ଦେଖାଉଥିଲା ସେଇଟା ଚପଲଟା?
ବୁଢ଼ା ଦାଦା।
ହଁ,
ପୁରା ବୁଢ଼ା ଭଳିଆ ଦେଖାଯାଏ।
ପୁରା ବୁଢ଼ା ଭଳିଆ ଦେଖାଉଥିଲା।
ପୁରା 2000 years old.
ଆଜି ଦିନଟା ତ ବହୁତ ଭଲରେ କଟିଲା, ଆଉ ଆଶା କରୁଛି ଆପଣମାନଙ୍କର ଦିନଟା ବି ଭଲରେ କଟିଥିବ ନିଶ୍ଚୟ। ଆଉ କାଲି ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି। ଆଉ ଯଦି ଭଗବାନ କରିବେ କାଲି ଦିନଟା ବି ମୁଁ ଦେଖିପାରିବି, ଆପଣମାନଙ୍କୁ ବି ମୋ ଦିନଟା ଦେଖେଇ ପାରିବି। ତେବେ ଚାଲନ୍ତୁ ରହିଲି, ନେକ୍ସଟ ଆପଣମାନଙ୍କ ସହିତ ପୁଣି ଦେଖା ହେବି, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।